ମାଟି, ଭାରତ ମାଟି, ଭାରତର ଜନସାଧାରଣ ଅପୂର୍ବ ଭାଇ ଭଉଣୀ ସମ୍ପର୍କ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସ୍ତ୍ରୀ ପୁରୁଷର ସମ୍ପର୍କ ଗୋଟିଏ ଗୋଟିଏ। ଆଉ ବ୍ରିଟିଶ ଭଳିଆ ଭାରତବର୍ଷ ଜନସାଧାରଣ ସେ ଅନୁସରଣ କରିବା ଉଚିତ ନୁହଁ, ଓଡ଼ିଶାବାସୀ କରିବା ଦରକାର। ଯଦି ପ୍ରେମ କରୁଛ, ଭଲ ଭାବେ କର, ବାପା ମାଆଙ୍କୁ କହି ବାହା ହେଇଯାଅ। ଆଉ ଏ ସୁଇସାଇଡ଼ କରନି। ଏ ଝିଅ ଗୁଡ଼ା ସୁଇସାଇଡ଼ କରୁଛନ୍ତି, ଏ ପୁଅ ଗୁଡ଼ା କରୁଛନ୍ତି। ଏଗୁଡ଼ା ଅଲାଜୁକ ଗୁଡ଼ାକ। ହାଁ, ତମେ ଜନ୍ମ ପାଇଥିଲ କ'ଣ ମରିବା ପାଇଁ, ବିଷ ଖାଇବା ପାଇଁ? ଏଗୁଡ଼ା କୁତ୍ତା ଆତ୍ମହତ୍ୟା କରନ୍ତି। ମୋ ମତରେ ଏଥିରେ ଏ ଲାଇନରେ ଜମା ଯିବା ଉଚିତ ନୁହେଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଯେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଦୀପିକା ନିଜର ସ୍ୱାମୀର ପରିଚୟ ପାଇକି ଶ୍ୱଶୁର ଘରେ ଧାରଣାରେ ବସିଛି।
ମୁଁ ସେଗୁଡ଼ାକ ଯିବିନି। ସେଗୁଡ଼ାକ ହଜାର ହଜାର ପିମ୍ପୁଡ଼ି ଭଳିଆ ବୁଲୁଛନ୍ତି, ମୁଁ ଆଉ ସିଆଡ଼େ ଯିବିନି। ପାର୍ବତୀ ତୁରନ୍ତ ଯାଇକି ନାରାୟଣଙ୍କୁ ରାକ୍ଷୀ ବାନ୍ଧି ଭାଇ କର, ସେ ଭାଇ ଏଇ ଶଳାକୁ ବଞ୍ଚେଇବେ ଶିବକୁ। ଏବଂ ରାକ୍ଷୀ ବାନ୍ଧିଲେ ପାର୍ବତୀ, ରାମ ଆସି, ଏ ନାରାୟଣ ଆସି ଶିବଙ୍କୁ ବଞ୍ଚେଇଲେ। ସେଇଦିନଠୁ ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀ ସମ୍ପର୍କ। ଦୁଃଖ ସୁଖର ଥରେ ଯଦି ରାକ୍ଷୀ ବାନ୍ଧିଦେଲ, ଆମେ ମଲା ପର୍ଯ୍ୟନ୍ତ ଭଉଣୀର ସେବା ଦେବୁ, ଭଉଣୀର ଦୁଃଖ ସୁଖ ଭଲ ମନ୍ଦରେ ଠିଆ ହେବୁ ଏବଂ ଭଉଣୀଟି ଭଳି ଜିନିଷ ନାହିଁ। ସେଇ ଶିକ୍ଷା ଆମକୁ ନାରାୟଣ ଏବଂ ପାର୍ବତୀ ଶିବ ଦେଇଛନ୍ତି, ତାକୁ ଧରି ଆମେ ବଞ୍ଚିଛୁ। ସେ ପରମ୍ପରା ଆମ ଭାରତୀୟ ପରମ୍ପରା, ବଢ଼ିଆ ପରମ୍ପରା। ଆଜି ବଢ଼ିଆ ଦିନ।